ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏହି ଦୁନିଆରେ ଏମିତି ଅନେକ ସ୍ତ୍ରୀ ଅଛନ୍ତି, ପୁରୁଷ ଅଛନ୍ତି, ତାଙ୍କ ମନରେ କିଛି ନା କିଛି ଇଚ୍ଛା ଥାଏ ଆଉ ସେଇ ଇଚ୍ଛା ସେମାନେ ପୂରଣ ହେବା ପାଇଁ ମଧ୍ୟ ଚାହିଁଥାନ୍ତି। କିନ୍ତୁ ଦୁର୍ଭାଗ୍ୟବଶତଃ ଆମ ଦ୍ୱାରା କିଛି ସମ୍ଭବ ହୋଇନଥାଏ, କାହିଁକିନା ସମସ୍ତଙ୍କ ଇଚ୍ଛା ପୂରଣ ହେବା ଅସମ୍ଭବ। କିନ୍ତୁ ତନ୍ତ୍ରଶାସ୍ତ୍ରରେ ଏମିତି କିଛି ଉପାୟ କୁହାଯାଇଛି, କିଛି ଏମିତି ତାନ୍ତ୍ରିକ ପ୍ରୟୋଗ ବିଧି କୁହାଯାଇଛି, ଯଦିଚ ଆମେ ତାହା ପ୍ରୟୋଗ କରିବା ତାହେଲେ ନିଶ୍ଚିତ ଭାବରେ ଆମର ସେହି ଇଚ୍ଛାଟି ପୂରଣ ହେବ। ତ ଚାଲନ୍ତୁ ଜାଣିନେବା ସେହି ପ୍ରୟୋଗ ବିଧି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ଗୋଟିଏ ସୂଚନା, ଯଦିଚ ଆପଣମାନେ ଏହି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଜମାରୁ ମଧ୍ୟ ଭୁଲନ୍ତୁ ନାହିଁ। ଆପଣମାନଙ୍କ ସ୍କ୍ରିନ୍ରେ ଗୋଟିଏ ଗଛ ଦେଖାଯାଉଛି, ଏହାକୁ ବରକୋଳି ଗଛ ବୋଲିକି କୁହାଯାଇଥାଏ। ଦେଖନ୍ତୁ, ବରକୋଳି ଗଛକୁ ସମସ୍ତେ ସାମାନ୍ୟ ଗଛଟିଏ ବୋଲିକି କହିଥାନ୍ତି, କିନ୍ତୁ ଏହି ବରକୋଳିରେ ଏମିତି କିଛି ଜିନିଷ ସୃଷ୍ଟି ହୁଏ ଯାହାକି ଦୈବୀ ଶକ୍ତି ଦ୍ୱାରା ହୁଏ। ଯଦି ଆପଣ ସେହି ଜିନିଷଟି ପାଇଯିବେ ତାହେଲେ ଆପଣମାନେ ଅତିରୁ ଅତି ଚମତ୍କାର କାର୍ଯ୍ୟ କରିପାରିବେ, ଅର୍ଥାତ୍ ଆପଣ ଯାହା ଇଚ୍ଛା ପ୍ରକାଶ କରିବେ ତାହା ନିମିଷକ ମାତ୍ରକେ ତାହା ପାଇପାରିବେ। ମାତ୍ର ଆପଣ ସେହି ଜିନିଷଟିକୁ ନିଜ ହାତରେ ଧରିବେ ଏବଂ ଗୋଟିଏ ମନ୍ତ୍ର ଉଚ୍ଚାରଣ କରିବେ, ଓମ୍ ଅନ୍ତରୀକ୍ଷାୟ ସ୍ୱାହା, ଓମ୍ ଅନ୍ତରୀକ୍ଷାୟ ସ୍ୱାହା। ଏହି ମନ୍ତ୍ରକୁ ଆପଣମାନେ 7 ଥର ଜପ କରିଲେ ଆପଣଙ୍କର ଇଚ୍ଛାଟି ସାଙ୍ଗେ ସାଙ୍ଗେ ପୂରଣ ହୋଇଯିବ। ହେଲେ ଆପଣମାନେ ଭାବୁଥିବେ ଏହି ଗଛରେ ଏମିତି କେଉଁ ଜିନିଷ ଅଛି କି ଯାହା ଆମେ ହାତରେ ଧରିଲେ ତାହା ଆମର ସବୁ ଇଚ୍ଛା ପୂରଣ କରିପାରିବ। ଦେଖନ୍ତୁ, ତାହା ହେଉଛି ବରକୋଳି ଗଛରେ ସୃଷ୍ଟି ହୋଇଥିବା ମଳାଙ୍ଗ। ତାହା ଦ୍ୱାରା ହିଁ ଆପଣମାନେ ନିଜର ଇଚ୍ଛାକୁ ପୂରଣ କରିପାରିବେ। ତ କେମିତି ପୂରଣ କରିବେ ଆଉ କେମିତି ଏହାର ପ୍ରୟୋଗ ବିଧି ତାହା ମଧ୍ୟ ଶୁଣନ୍ତୁ। ଦେଖନ୍ତୁ, ଆପଣଙ୍କୁ ଏହି ଗଛ ପାଖକୁ ଚାଲିଯିବାକୁ ପଡ଼ିବ ଏବଂ ଗୋଟିଏ ଦିନ ପୂର୍ବରୁ ନିମନ୍ତ୍ରଣ କରିବାକୁ ପଡ଼ିବ। ନିମନ୍ତ୍ରଣ ବିଧିଟି ଆପଣମାନଙ୍କୁ ମୁଁ ଅଲଗା ଭିଡ଼ିଓରେ କହିସାରିଛି, ଆପଣମାନେ ସେହି ଭିଡ଼ିଓଟି ଦେଖନ୍ତୁ, ଆପଣମାନେ ସବୁକିଛି ଜାଣିଯିବେ। ତାପରେ କ'ଣ କରିବେ, ସ୍ୱାତି ନକ୍ଷତ୍ର। ଦେଖନ୍ତୁ, ଆଜି ହେଉଛି ସ୍ୱାତି ନକ୍ଷତ୍ର, ତାହେଲେ ଆପଣ ତାହାର ଆଗର ଦିନ ଏକା ଆପଣ ଏହାକୁ ନିମନ୍ତ୍ରଣ କରିବେ ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ। ଦେଖନ୍ତୁ, ବିଧି ବିଧାନ ସହିତ ହିଁ କରିବେ, ଆଉ ଏମିତି ଯାଇକି କରିଦେବେ ତାହା ହେବ ନାହିଁ। ବିଧି ବିଧାନ ସହିତ ଆପଣ ନିମନ୍ତ୍ରଣ କରିବେ। ତାପରେ ସ୍ୱାତି ନକ୍ଷତ୍ର ଦିନ ବ୍ରହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ କରିବେ, ସମସ୍ତ କାର୍ଯ୍ୟ ସାରିବେ ଏବଂ ଏହି ଗଛର ମଳାଙ୍ଗକୁ ଆଣିବେ। ଆଉ ମଳାଙ୍ଗକୁ କେମିତି ଅଣାଯାଏ ସେଇଟା ମଧ୍ୟ ସେହି ଭିଡ଼ିଓରେ ହିଁ କୁହାଯାଇଛି। ଗୋଟିଏ ଭିଡ଼ିଓରେ ଆପଣମାନେ ବୃକ୍ଷଲତାକୁ ନିମନ୍ତ୍ରଣ କେମିତି କରାଯାଏ, ମଳାଙ୍ଗକୁ କେମିତି ଅଣାଯାଏ, ସବୁ କିଛି ଜାଣିପାରିବେ। ତେଣୁ ଆପଣମାନେ ସେହି ଭିଡ଼ିଓଟି ଦେଖନ୍ତୁ ଏବଂ ସ୍ୱାତି ନକ୍ଷତ୍ର ଦିନ ଏହି ଗଛର ମଳାଙ୍ଗକୁ ଆଣନ୍ତୁ।
ସହିତ ଆପଣମାନଙ୍କୁ ପୁଷ୍ୟା ନକ୍ଷତ୍ରରେ ନିର୍ମିତ ହୋଇଥିବା ତାବିଜ ଦରକାର ଥିଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଯେଉଁ ତାବିଜଟି ଅଷ୍ଟଧାତୁରେ ତିଆରି ହୋଇଛି ସେଇଟାର ପ୍ରାଇସ୍ ହେଉଛି 1500 ଟଙ୍କା, ଆଉ ଯେଉଁଟା ସିମ୍ପଲ୍ ମେଟାଲରେ ତିଆରି ହୋଇଛି ତାହାର ପ୍ରାଇସ୍ ହେଉଛି 750 ଟଙ୍କା। ଆପଣମାନେ ଫୋନ୍ପେ, ଗୁଗଲ୍ ପେ, ବ୍ୟାଙ୍କ ଆକାଉଣ୍ଟରେ ପେ କରିବେ ତାହେଲେ ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ ଆପଣମାନେ 7ରୁ 8 ଦିନ ଭିତରେ ପାଇପାରିବେ। ତାବିଜ କ'ଣ କ'ଣ ପାଇଁ କାମ କରିଥାଏ ମୁଁ ଆପଣମାନଙ୍କୁ ସଂକ୍ଷିପ୍ତରେ କହିଦେଉଛି। ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟସିଦ୍ଧି, ଧନ ବୃଦ୍ଧି, ଶତ୍ରୁ ବିନାଶ, ଭୂତ ପ୍ରେତ ଠାରୁ ରକ୍ଷା, ପାଙ୍ଗଣ ନାଶନ, ଯାଦୁ ଟୋନା, ବିବାହ ସମସ୍ୟା, କୋର୍ଟ କଚେରୀ ମାଲି ମକଦ୍ଦମାରେ ବିଜୟ, ଯଦି ପାଠ ମନେ ରହୁନଥିଲେ, ପାରିବାରିକ ସମସ୍ୟା, ଶତ୍ରୁ ବିନାଶ, ବ୍ୟାପାର ବୃଦ୍ଧି, ଦୋକାନରେ ଅଧିକ ବିକ୍ରି ହେବା ପାଇଁ, ସର୍ବକାର୍ଯ୍ୟ ସିଦ୍ଧି, ଏହିସବୁ ସମସ୍ୟାର ସମାଧାନ ହୋଇଥାଏ ଏହି ତାବିଜ ମାଧ୍ୟମରେ।